ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା କେଉଁ ଦିନ କାର୍ଯ୍ୟ ଆରମ୍ଭ କଲେ ସଫଳ ହୁଏ ଏବଂ କେଉଁ ଦିନ ଅସଫଳ ହୁଏ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କେଉଁ ଦିନ କାର୍ଯ୍ୟ ଆରମ୍ଭ କଲେ ସଫଳ ହୁଏ ଏବଂ କେଉଁ ଦିନ ଅସଫଳ ହୁଏ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ଶୀତେନ୍ଦୁ ବୁଧ ଜୀବନ ବାରହା ସର୍ବତ୍ର ଶୋଭନ ଭାନୁଭୂମି ସତ୍ ମନ୍ଦନ ଶୁଭ କର୍ମସୁ କେଷ୍ଠପି। ଅର୍ଥାତ୍ ଶୁକ୍ରବାର, ସୋମବାର, ବୁଧବାର ଓ ଗୁରୁବାର ଏହି ଚାରି ବାରରେ ଯେକୌଣସି ଶୁଭ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ ଭବିଷ୍ୟତ ପାଇଁ ଅତି ଶୁଭଦାୟକ ହୁଏ ଏବଂ ରବିବାର, ମଙ୍ଗଳବାର ଓ ଶନିବାର ଯେକୌଣସି ଶୁଭାଦି କାର୍ଯ୍ୟ କରିଲେ ଭବିଷ୍ୟତକୁ ଫଳ ବିନଷ୍ଟ ହୋଇପାରେ। ହଁ ଆଜ୍ଞା, ଏହା ହିଁ ସର୍ବସିଦ୍ଧ ଅଟେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।